ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୁଁ ପୁରା ସକାଳୁ ସକାଳୁ ବାହାରି ଯାଇଛୁ, ଆମ ଶାଶୁଘର ଗାଁକୁ ଆମେ ଯାଉଛୁ। ସେଠି ଆମର ରଜ ପୂର୍ବରୁ ମୁଁ ଯାଉଛି। ଭିଡ଼ିଓଟା ମୁଁ ରଜ ବେଳେ ପକାଇ ପାଇଲିନି, ସେଥିପାଇଁ ମୁଁ ଏବେ ପକାଉଛି। ସେତେବେଳେ ବହୁତ ବ୍ୟସ୍ତତା ଭିତରେ ମୁଁ ପକାଇ ପାଇଲିନି। ତ ଆମେ ଆସିକି ଏବେ ପହଞ୍ଚିଗଲୁ, ଆମ କହିବାକୁ ଗଲେ ଆମ ଘରେ ପହଞ୍ଚିଗଲୁ ଏବେ ଆମେ। ଆଉ ଏଇଠି ମୋ ଶ୍ୱଶୁର ଗେଟ୍ ଖୋଲି ଦେଇଛନ୍ତି। ତାପରେ ମୋ ପୁଅ ପଛରେ ବସିକି ସିଏ ଭିଡ଼ିଓ ସୁଟ୍ କରୁଥିଲା। ତାପରେ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଘରେ ତ ବହୁତ ସାରା ଗେଷ୍ଟ ମାନେ ସମସ୍ତେ ଥିଲେ, ମୋ ନଣନ୍ଦ ଆସିଥିଲେ, ସମସ୍ତେ ଆସିଥିଲେ। ଏଠି ଦେଖନ୍ତୁ, ଆମର ଚାଉଳ ମାନେ ଯେଉଁ କ'ଣ କରନ୍ତି, ତାର ଖୁଦ ସବୁ ବାହାର କରାହେଉଛି। ମୋ ଭାଣିଜୀ ବସିଛି। ଆଉ ଆମେ ଆସିଗଲୁ, ଘରେ ପହଞ୍ଚିଗଲୁ। ମୁଁ ଏଠି ଘରେ ପହଞ୍ଚି ସାରିଲା ପରେ ରୋଷେଇ ଆରମ୍ଭ କରିଦେଇଛି। ଏଠି ଭାତ ବସିଯାଇଛି, ଡାଲମା ବି ହେବ। ମାନେ ଆଜି ଆମର ଅରୁଆ ହେଇଥିଲା। ତ ଏଠି ୱାସିଂ ମେସିନ୍ରେ ଲୁଗା ବି ମଧ୍ୟ ପକାଇ ଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ କିଛି। ଏଠି ମୋ ଭାଣିଜୀ ଦୁଇ ଜଣ, ମୋ ପୁଅ, ସମସ୍ତେ ଏଠି ଏସି ରୁମ୍ ଭିତରେ ବସିକିନା ଟିକେ ଥଣ୍ଡା ଲାଗୁଛି। ବାହାରେ ତ ବହୁତ ଜୋର ଗରମ ଲାଗୁଛି, ତ ଏଠି ଟିକେ ଥଣ୍ଡା ଲାଗୁଛି ବୋଲି ଘର ଭିତରେ ବସିକି ଖେଳୁଛନ୍ତି ସମସ୍ତେ। ଆଉ ମୋ ବଡ଼ ଭାଣିଜୀ ଏଠି ଡ୍ୟାନ୍ସ କରୁଛି। ସେ ପୁରା ଡ୍ୟାନ୍ସ ବହୁତ ଭଲ କରେ। ତାର ଦେଖି ଦେଖି ସବୁ ତାର ଛୋଟ ପିଲା ଯାହା ଯେମିତି ବି ଡ୍ୟାନ୍ସ କରେ, କିନ୍ତୁ ବହୁତ ଭଲ କରେ। ତାର ବୋଧେ ସେଥିରେ ହବି ଅଛି, ତ ସେ କରୁଛି ଟିକେ ଟିକେ ଡ୍ୟାନ୍ସ। ଦେଖନ୍ତୁ, ଏଠି କେତେ ବଢ଼ିଆ ଡ୍ୟାନ୍ସ କରୁଛି ସିଏ। ଆମକୁ ବହୁତ ଭଲ ଲାଗୁଥିଲା ଯାଇକି। ମୋତେ ତ ବହୁତ ଭଲ ଲାଗେ ଘରକୁ ଯିବାକୁ। ଯେତେବେଳେ ବି ଆମର କିଛି ଗୋଟେ ପୂଜା ପର୍ବାଣୀ ଯାହା ବି ପଡ଼େ, ଆମେ ଯାଉ। ସବୁବେଳେ ତ ସୁବିଧା ହୁଏନି, କିନ୍ତୁ ଯେତେବେଳେ ପସିବଲ୍ ହୁଏ ଆମେ ଯାଉ। ଆଉ ଆମ ଘରେ ଅବିକା ସମସ୍ତେ ଅଛନ୍ତି। ରଜ ବେଳକୁ ସମସ୍ତେ ଆସିବେ, ମାନେ ଆଜି ତ ରଜର ପୂର୍ବଦିନ, ତ ରଜ ବେଳକୁ ସମସ୍ତେ ଆସିବେ। ଆଉ ଆମର ଏଇଠି ଦେଖନ୍ତୁ, ମୋର ଲଞ୍ଚ ମଧ୍ୟ ରେଡ଼ି ହେଇଗଲା। ଅରୁଆ ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼, ଆଳୁ ଚଟଣି, ଆଉ କ'ଣ ଥିଲା, ଆମ୍ବ। ଆଉ ଏଇଠି ମୋ ଭାଣିଜୀ ଦୁଇ ଜଣ ଯାକ କଥା ହେଉଛନ୍ତି, ମୋ ପୁଅ ବି କଥା ହେଉଛି। ସେମାନେ ସମସ୍ତେ ବସିକି, ସେମାନେ ଆକ୍ଚୁଆଲି ମୋ ସାଙ୍ଗରେ କଥା ହେବାକୁ ବହୁତ ଭଲ ପାଆନ୍ତି। ମୋ ଭାଣିଜୀ ଦୁଇ ଜଣ ମୋତେ ବହୁତ ଭଲ ପାଆନ୍ତି, ତା ମାମୁଁ କେତେ ଭଲ ପାଆନ୍ତିନି। ଏଇଠି ଆମର ପିଠା ହେବା ପାଇଁ ରେଡ଼ି କରାହେଉଛି। ମାନେ ଏଇଟା ସିଝା ପିଠା ହେବ, ଯେହେତୁ ଆଜି ଗୁରୁବାର ଅଛି, ତ ରାତିରେ ସିଝେଇ ଦେବେ, ପୋଡ଼ା ହେବନି, ସେଥିପାଇଁ ସିଝେଇକି ଏ ପିଠାକୁ କରାହେବ। ଏଇଠି ମୋ ମଝିଆ ଶ୍ୱଶୁର ସିଏ ଜନ୍ତୁଛନ୍ତି ଚାଉଳ, ଯେଉଁ ଜନ୍ତନ୍ତି ପିଠା ପାଇଁ, ସେଇଟା ସିଏ ଜନ୍ତୁଛନ୍ତି। ମୋତେ ଆସିନି, ତ ସିଏ ଜନ୍ତୁଛନ୍ତି ଏଇଟା। ଆମେ ପଛରେ ଆମେ କେବେ ମୁଁ କେବେ ତାଙ୍କଠୁ ଏ ରେସିପିଟା ନେଇକି ଆପଣମାନଙ୍କ ସହିତ ସେୟାର କରିବି। ମାନେ କେବେ ବି କରିକି ଗୋଟେ ଆପଣମାନଙ୍କୁ ନିଶ୍ଚୟ ସେ ଏଇ ରେସିପିଟା ଦେବି। ସେ ଏଇଠି ଚାଉଳ ଜନ୍ତୁଛନ୍ତି, ଆମର ପିଠା ହେବ। ଆଉ ପିଠା ସମସ୍ତେ ଖାଇବେ, ଘରେ ସମସ୍ତେ ଅଛନ୍ତି ତ ଖାଇବେ। ସମସ୍ତଙ୍କ ଘରେ ତ ରଜରେ କିଛି ନା କିଛି ପିଠା ହେଉଥିବ। ଆମେ ଆମ ସୁବିଧା ଅନୁସାରେ ଯାହା ବି ପସିବଲ୍ ହେଲା, ସେତିକି ଅନୁସାରେ ପିଠା କରାହେଲା। ପୋଡ଼ ପିଠା ଆକ୍ଚୁଆଲି ହେଇନଥିଲା, ସିଝା ପିଠା ହିଁ ହେଇଥିଲା। ଆଉ ଏଇଠି ଦେଖନ୍ତୁ, ସେଇଟା ଇଟିଲି ଛାଞ୍ଚରେ ଏକାବେଳେକେ ଦୁଇଟା ପିଠା କରାହେବ। ସେଥିପାଇଁ ତଳେ କଦଳୀ ପତ୍ର ଦେଇକି ସେ ଯେଉଁ ଯନ୍ତଣୀଟାକୁ, ସେ ଯନ୍ତଣୀଟା ଯେତେବେଳେ ଏମିତି ପୁରା କାଠୁଆ ହେଇଯିବ, ଆମେ କ'ଣ କରୁଛୁ ନା କଦଳୀ ପତ୍ର ଦେହରେ ଟିକେ ତେଲ ଦେଇ ଦେଇକି ତା ଉପରେ ସେ ଯନ୍ତଣୀକୁ ଦିଆହେଲା। ପାଣି ହାତ ହେଇ ହେଇକା ତାକୁ ଟିକେ ଏମିତି ଥାପି ଦେବେ, ମାନେ ଯେମିତି ସେଇଟା କେକ୍ ସେପ୍ର ଗୋଟେ ଆସିଯିବ, ସେଇଭଳିଆ ଆକାରରେ ତାକୁ କରାଯିବ। ତ ଏଇଠି ମୋ ମଝିଆ ଶାଶୁ ଏବଂ ମଝିଆ ଶ୍ୱଶୁର ଏଇଠି କରୁଛନ୍ତି। ଆଉ ସେମିତି ପୁରା ଦୁଇଟା ଲେୟର୍ କରାହେବ, ମାନେ ଏଇଟା ଗୋଟେ ଲେୟର୍ ହେଲା, ଆଉ ଗୋଟେ ଲେୟର୍ ମଧ୍ୟ ତା ଉପରେ କରାହେବ। ଗୋଟେ ଥରକରେ ଦୁଇଟା ପିଠା ଏଇଠି ଆମର ହେଇକି ବାହାରିବ। ମାନେ ଏଇଟା ସିଝା ପିଠା କରାହେଉଛି ଯେହେତୁ, ତ ଗୋଟେ ଥରରେ ଦୁଇଟା ପିଠା ହେବ। ଯଦି ପୋଡ଼ ପିଠା କରାହେଇଥାନ୍ତା, ତାହେଲେ ଗୋଟେ ଗୋଟେ ଥର, ମାନେ ଦୁଇଥର ଅଲଗା ଅଲଗା କରିବାକୁ ପଡ଼ିଥାନ୍ତା, ଆଉ ସେଇଟା ପୋଡ଼ା ମଧ୍ୟ ହେଇଥାନ୍ତା। ମାନେ ଯେମିତି ପୋଡ଼ ପିଠାର ପ୍ରୋସେସଟା, ସେଇଟା ସେଇଭଳିଆ ହିଁ ହେଇଥାନ୍ତା। ଆଉ ଏଇଠି ମଝିଆ ଶ୍ୱଶୁର କରୁଛନ୍ତି, ତାଙ୍କର ହେଲ୍ପ କରୁଛନ୍ତି ମଝିଆ ଶାଶୁ। ଦୁଇ ଜଣ ଯାକ ମିଶିକି ଏଇଠି ପିଠା ତିଆରି କରୁଛନ୍ତି। ଏଇଠି ଆଉ ଗୋଟେ ତା ଉପରେ ଲେୟର୍ ଦିଆହେବ। ଏଠି ଦେଖନ୍ତୁ, ପିଠାର ଆଉ ଗୋଟେ ମାନେ ବସା ହେବ, ଆଉ ଗୋଟେ ଲେୟର୍ ଦିଆହେବ। ତ ଏଇଠି ହେଇଗଲାଣି, ରେଡ଼ି ହେଇଗଲାଣି। ତାକୁ ବାସ୍ ସିଝା ହେବ ଛାଞ୍ଚରେ ଥୋଇକି। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଜର ବହୁତ ବହୁତ ଶୁଭକାମନା ଏବଂ ଶୁଭେଚ୍ଛା। ମୁଁ ତ ରେଡ଼ି ହେଇଯାଇଛି ରଜ ପାଇଁ। ଆଉ ଇଏ ହେଉଛି ମୋ ଆଉ ଗୋଟେ ଭାଣିଜୀ। ଆମେ ଆସିଥିଲୁ, ଶାଶୁ ଘରକୁ ଆସିଛୁ। ସେଠି ଟିକେ ଭିଡ଼ିଓ ଭଲସେ କରିପାରୁନି, ବହୁତ ବ୍ୟସ୍ତ ରହୁଛି ଆକ୍ଚୁଆଲି, ତ ଭିଡ଼ିଓ କରିପାରୁନି। ଆଉ ଗଲେ ଏଇଠୁ ଭିଡ଼ିଓ ସବୁ ପକେଇବି। ଏବେ କିଛି ଭିଡ଼ିଓ ପକେଇ ପାରୁନି। ଏଠି ନେଟ୍ ଇସ୍ୟୁ ବି ଟିକେ ଅଛି, ତ ସେଥିପାଇଁ କିଛି ବି ଭିଡ଼ିଓ ମୁଁ ପକେଇ ପାରୁନି। ପଛରେ ପକେଇବି। ଆଉ ଇଏ ଆମର ଆଉ ଗୋଟେ ଭାଣିଜୀ। ତ ଭାରି ଗରମ ହେଲାଣି, ତାର ସବୁ କୁଙ୍କୁମ ସବୁ ଲିଭିଗଲାଣି। ଆକ୍ଚୁଆଲି ମୁଁ ସକାଳୁ ପୁରା କରିଥାନ୍ତି, କିନ୍ତୁ ସକାଳୁ କାମରେ ପୁରା ବ୍ୟସ୍ତ ରହିଯାଇଥିଲି। ପିଠା ଫିଠା ସବୁ ତିଆରି ହେଉଥିଲା, ତ ସେଥିପାଇଁ ଆଉ କରିପାରିଲିନି ଭିଡ଼ିଓ, ସେଥିପାଇଁ ଏବେ କରିଦେଇଛି ଆଉ।
ସକାଳ ବ୍ରେକଫାଷ୍ଟରେ ଆମର ରଜ ଦିନ ହେଇଥିଲା, ପ୍ରଥମ ରଜ ଦିନ ଚକୁଳି ପିଠାକୁ ମଟର ତରକାରୀ। ମୁଁ ଏଇଠି ଚକୁଳି ପିଠାକୁ ମଟର ତରକାରୀ ଅଲରେଡ଼ି କରିସାରିଲିଣି। ଆଉ ଏଇଟା ସେଇ ସିଝା ପିଠା, ସେଇଟା ବାହାରି ଯାଇଛି।
ଦୋଳି କିଏ ଖେଳୁଛି କିରେ? ଏ ସିଆନ ଭାଇ। ଆଉ ତାକୁ ଠେଲୁଛି କିଏ? ତୁ ମିତିଲି। ଏ ସିଆନ ଭାଇର ତ ରଜ, ଆଉ ସିଆନ ଭାଇର ରଜ। ମୁଁ ଏଇଠି ଥାଇ କରୁଛି। ନାଇଁ, ଏଇଠି ସିଆନ ଭାଇର ହେଉଛି ରଜ।
ଯେହେତୁ ଶୁକ୍ରବାରରେ ପଡ଼ିଥିଲା, ତ ଆମର ଚିକେନ୍ କେହି ଖାଆନ୍ତିନି, ମୁଁ ଖାଏ ଆଉ ଆମ ଭାଣିଜୀ ହେରିକା ସବୁ ଖାଆନ୍ତି। ତ ସେଥିପାଇଁ ବାପା କ'ଣ କରିଥିଲେ ନା, କଡ଼କନାଥ ଯେଉଁ ଚିକେନ୍ କ'ଣ ଅଛି ସେଇଟାକୁ ନେଇ ଆସିଥିଲେ। ଆଉ ସେଥିପାଇଁ ମୁଁ ଏଇଠି ରୋଷେଇର ପ୍ରିପାରେସନ୍ ଚଲେଇ ଦେଇଛି ପୁରା। ଆଳୁ ପିଆଜ ସବୁ କାଟିକି ରଖିଦେଇଛି, ଆଳୁକୁ ଛାଣି ଦେଇଛି ଆଉ ଅଦା ରସୁଣର ପେଷ୍ଟ କରିଦେଇଛି। ତାରି ଦେହରେ ଲଙ୍କାଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଲୁଣକୁ ପକାଇ ଦେଇଛି। ଆଉ କିଛି ସେଥିରେ ପଡ଼ିନି। ସେଇଠି ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ମୁଁ ସେଥିରେ ସେ ଯେଉଁ ବଟା ମସଲାକୁ ପକାଇଦେଲି, ଅଦା ରସୁଣ ପେଷ୍ଟକୁ, ସେଇ ଯେଉଁ ଗୁଣ୍ଡ ମସଲା ଯେତିକି ଅଳ୍ପ, ହଳଦୀ, ଲଙ୍କାଗୁଣ୍ଡ ଏବଂ ଲୁଣ, ଆଉ କିଛି ପଡ଼ିବନି। ଆଉ ଲାଷ୍ଟକୁ ଚିକେନ୍ ମସଲା ପଡ଼ିବ, ବାସ୍ ସେତିକି ପଡ଼ିକି ଚିକେନ୍ ତରକାରୀଟା ଆଜି ହେବ। ଆଉ କଡ଼କନାଥ ଚିକେନ୍ ଯେଉଁମାନେ ଖାଇଛନ୍ତି ତା'ର ଟେଷ୍ଟ ଜାଣିଛନ୍ତି। ଆକ୍ଚୁଆଲି ଆପଣମାନେ ଥରେ କଡ଼କନାଥ ଚିକେନ୍ କରିକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗେ। ସେ ଚିକେନ୍ଟା ଟିକେ କଳା କଳା ଦେଖାଯାଏ, କିନ୍ତୁ ଖାଇବାକୁ ପୁରା ଟେଷ୍ଟି। ଏଇଠି ଆମର ମୁଁ କଷୁଛି ବସିକି ସେଇ ଚିକେନ୍କୁ, ପୁରା ଭଲରେ କଷା ହେବ। କଷି ସାରିଲା ପରେ ସେଥିରେ ମୁଁ ପାଣି ଦେବି। ଏବେ ଜମା ପାଣି ଦେବିନି, ପୁରା କଷିକି ଭଲରେ ତେଲ, ଏଇଠି ଦେଖନ୍ତୁ ତେଲ ବାହାରିଗଲାଣି। ଆଳୁ ମଧ୍ୟ ପକାଇ ଦେଇଛି, ପାଣି ଦେଇନି ଏବେ ଯାଏଁ। ସେ ଚିକେନ୍ରୁ ହିଁ ଏତେ ପରିମାଣରେ ପାଣି ବାହାରୁଛି, କ'ଣ ପାଣି ଦେବି? ତାପରେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇ ଦେଇକି ଆମର ତରକାରୀ ପ୍ରସ୍ତୁତ କରିଦେବା। ଏଇଠି ଆମର କଡ଼କନାଥ ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲାଣି। ତାକୁ ଗରମ ଭାତ ସାଙ୍ଗରେ ଖିଆ ହେବ। ଏଠି ଆମ ଛୁଆମାନେ ସବୁ ବାହାରେ ଖେଳୁଛନ୍ତି, ଆସିକି ମଝିରେ ମଝିରେ ମୋ ସାଙ୍ଗରେ ଟିକେ ଟିକେ କଥା ହେଉଛନ୍ତି। ମାଙ୍କଡ଼ ବାରିରେ ପଶିଛି ତ ମୋ ପୁଅ ସେଇ ମାଙ୍କଡ଼ ବିଷୟରେ କହୁଛି ଯେ ତାକୁ ଏ ବନ୍ଧୁକରେ ମାରିଦେବା, ସେମାନେ ଜାଣିପାରିବେନି ଯେ ଏଇଟା ନକଲି ବନ୍ଧୁକ। ତାଙ୍କୁ କହିବା କି ଏଇଟା ଅସଲି ବନ୍ଧୁକ କହିକି ସେ ମାଙ୍କଡ଼ମାନଙ୍କୁ ମାରିବା ନା, ସେମାନେ ଡରିକି ପଳେଇଯିବେ। ଆଉ ସେ ତ ଛୋଟ ଛୁଆ, ତାର ବସିକି ସେଇ କଥା ସବୁ କହୁଛି ଆସିକି ମୋ ଆଗରେ। ଏଇଠି ଆମ ଝିଅ ଆସିଲା, ସେ ସେମିତି ଆସିକି ସିଏ ଗୋଟେ କ'ଣ କହିବ। ପାଗ ବହୁତ ବଢ଼ିଆ ଦେଇଛି। ଆଉ ସନ୍ଧ୍ୟା 5ଟା ବେଳେ ଯେତେବେଳେ ଉଠିକି ଆସିକି ଦେଖିଲି, ସମସ୍ତେ ଏଇଠି ଖେଳୁଛନ୍ତି। ତ ଛୁଆମାନେ ତାଙ୍କର ଖେଳୁଥାନ୍ତୁ। ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Thank you.